ଧାନ ଫସଲ ପରେ ହରଡ଼ ମଣ୍ଡ ଏରିଆରେ ଆମର ଗଞ୍ଜାମ ଜିଲ୍ଲା ବା ଓଡ଼ିଶା ରାଜ୍ୟରେ ହିଡ଼ମାନଙ୍କର ସବୁ ହରଡ଼ କରିଛନ୍ତି। ଆଉ କେତେ ଜାଗାରେ ଯେଉଁଗୁଡ଼ା ଢେପ ଜମିରେ ହରଡ଼ ଚାଷ ହେଇଛି। ବର୍ତ୍ତମାନ ଦେଖାଯାଉଛି ଯେ ବର୍ତ୍ତମାନ ବାୟୁମଣ୍ଡଳର ଆର୍ଦ୍ରତା ଟିକେ ଅଧିକ ଅଛି ଏବଂ ଏ ସମୟରେ ସେ ଗୋଟେ ପୋକଟି ବାଘୁଆ ପୋକ ବୋଲିକରି ଲାଗୁଛି। ସେ ବାଘୁଆ ପୋକ ସାଧାରଣତଃ ଆମର ମାଟି ଭିତରେ ତାଙ୍କର ଅଣ୍ଡା ଯାକ ଦେବେ ଏବଂ ଯେତେବେଳେ ତାଙ୍କର ଶୁକ ଯାକ 20-25 ଦିନ ପରେ ତାକୁ ଅଣ୍ଡା ଫାଟିବ, ଫାଟିକି ସେଥିରୁ ଶୁକ ଯାକ ଆସିକିରି ସେମାନେ ଚଢ଼ି ଚଢ଼ି ଆସିବେ, ଆସିକିରି ଗଛର ଯେଉଁ ଫୁଲ ହେଇଥିବ ସେ ଫୁଲଟାକୁ ଖାଇଦେବେ। ହେଲେ ଫୁଲ ଖାଇଦେଲେ, ଫୁଲ ଖାଇଲେ ଆମର କ'ଣ କ୍ଷତି ହେଉଛି, ଆଉ ଛୁଇଁ ହେବନି। ତେଣୁକରି ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବର୍ତ୍ତମାନ କ'ଣ କରିବା, ଭଲ ଭାବେ ଚାଷବାସ କରିବା। କାହିଁକି ସେ ଅଣ୍ଡା ଯାକ ଥିବ ଆଗରୁ ଚାଷବାସ କରିବା ଉଚିତ। ତାପରେ ଯାଇକରି ତାକୁ ନିମ ପିଡ଼ିଆ କିଛି ଦେବେ, ଦେଲେ ଅଣ୍ଡା ଯାକ ଫାଟିଯାଆନ୍ତା। କିନ୍ତୁ ବର୍ତ୍ତମାନ ତ ସେଗୁଡ଼ା ହେଇପାରିବନି। ଆଉ ତେଣୁକରି ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ନିମ ତେଲ ଗୋଟିଏ ଲିଟର 15 ଲିଟରରେ 5 ml 75 ml ଆପଣ ଦେବେ, ଦେଇକରି ତାକୁ ସ୍ପ୍ରେ କରିବେ, ସିଞ୍ଚନ କରିବେ। ଦ୍ୱିତୀୟଟା ହେଲା ଆଉ କେତେ ଗୁଡ଼ିଏ ଅଛି ନିମ ରସ, ତାକୁ ନିମ ପତ୍ରକୁ ମଧ୍ୟ ତାକୁ ନିମ କରଞ୍ଜ ପତ୍ରକୁ ତାକୁ ମିଶାଇକରି ତାକୁ ପଚା କରିବେ, ପଚେଇକରି ପଚା କରିକିରି ତାକୁ ନିୟନ୍ତ୍ରଣ ପାଣି ଛାଣିକିରି ନିୟନ୍ତ୍ରଣ କରିପାରିବେ। କିମ୍ବା ଆମର ଯେଉଁ ବଳିଲି ଆମର ଯେଉଁ ମୂତ ଗୋମୂତ୍ର ପକାଇକିରି ମଧ୍ୟ ତାକୁ ପକାଇବେ। 1 ଲିଟର ଗୋମୂତ୍ରକୁ ଆଉ 10 ଲିଟର କି 11 ଲିଟର ପାଣି ପକାଇକି ତାକୁ ସିଞ୍ଚନ କଲେ ଏ ପୋକଟା ମରିଯିବ। ଆଉ ଗୋଟେ ଜିନିଷ ହେଲା ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ଘରର ଲୋକମାନେ କ'ଣ କରିବେ, ଯିବେ ଫୁଲ ଯାକ ପୋକ ଯାକ ହାତରେ ଧରିବେ, ହାତରେ ଧରିକିରି କିରାସିନରେ ମିଶାଇକିରି ତାକୁ ପକାଇଦେଲେ ପୋକ ଗୁଡ଼ିକ ମରିଯିବ। କିନ୍ତୁ ଏଥିରେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ ଯେଉଁମାନେ ବଡ଼ ଆକାରରେ କରିଛନ୍ତି ସେମାନେ କରିପାରିବେନି, ଆପଣ ଔଷଧ ପ୍ରୟୋଗ କରିବାକୁ ପଡ଼ିବ। ନତୁବା ଆମର ରାସାୟନିକ ପ୍ରକ୍ରିୟାରେ ମଧ୍ୟ ଅଛି, ଆମର ଔଷଧ ଅଛି। ହେଲେ ସେ ଔଷଧ ହେଉଛି ମନେକର ଫସ୍ କ୍ଲୋରୋଫାଇଟ୍ ଫସ୍ 1 ଲିଟର ପାଣିରେ 2 ml ମିଶାଇକିରି ତାକୁ ସିଞ୍ଚନ କରିବେ। ତେଣୁକରି ଯେଉଁ ଚାଷୀ ଭାଇମାନେ ଆସନ୍ତା ବର୍ଷ କରିବାକୁ ଚାହୁଁଛନ୍ତି, ମୂଳରୁ ଏକା ସେଗୁଡ଼ାକ ଆପଣଙ୍କର ଭଲ ଚାଷ କରିବେ ବା ହିଡ଼ ସଫା କରିବେ ଭଲ ରୂପେ କରିକିରି ସାଧାରଣତଃ ତାକୁ ଯଦି ଆଗରୁ ଆପଣ ନିମ ପିଡ଼ିଆ ଟିକେ ପକାଇ ଦେଇଥିବେ ତାହେଲେ ସେ ଅଣ୍ଡା ଯାକ ଫାଟିଯିବ ଏବଂ ଏଇଟା ଆଉ ହେବନି।